ଝାରସୁଗୁଡ଼ାରେ ଦିପାଲିଙ୍କ ପାଇଁ ପ୍ରଚାରରେ ଆସି ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି ମୈନେ ପ୍ୟାର କିଆର ହିରୋଇନ୍ ଭାଗ୍ୟଶ୍ରୀ ଏବଂ ଅନ୍ୟତମ ହିରୋ ନୀଲ ନିତିନ ମୁକେଶ। ଗତକାଲି ଦିପାଲିଙ୍କ ପାଇଁ ଏହି ସିନେ କଳାକାରମାନେ ପ୍ରଥମେ ଏଚ୍ କୋଟାପାଲିଠାରେ ଏକ ସଭାରେ ଯୋଗଦେଇ ଦିପାଲିଙ୍କ ପାଇଁ ଭୋଟ ମାଗିବା ପରେ ସନ୍ଧ୍ୟାରେ ଝାରସୁଗୁଡ଼ା ସହରରେ ଏକ ବିଶାଳ ରୋଡ ଶୋରେ ବାହାରିଥିଲେ। ପ୍ରାର୍ଥୀ ଦୀପାଳି, ଭାଇ ତଥା ଦଳୀୟ ଯୁବନେତା ବିଶାଳ, ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ସହ ହିରୋ ନୀଲ ଏବଂ ଆକର୍ଷଣୀୟ ହିରୋଇନ୍ ଭାଗ୍ୟଶ୍ରୀ ସୁସଜ୍ଜିତ ଗାଡ଼ିରେ ହଜାର ହଜାର ଲୋକ ସମର୍ଥକମାନଙ୍କ ଗହଣରେ ସହରର ମୁଖ୍ୟ ରାସ୍ତାରେ ମନମୋହନ ଏମ୍ଇ ସ୍କୁଲଠାରୁ ବାହାରି ଝଣ୍ଡା ଛକ, ଷ୍ଟେସନ ଛକ, ପୁରୁଣା ବସ୍ତି ଛକ, ବସଷ୍ଟାଣ୍ଡ ଗାନ୍ଧୀ ଛକ, ଦୁର୍ଗା ମନ୍ଦିର ବେହେରାମାଲ ଛକ, କିଷାନ ଛକ, ବମ୍ବେ ଛକ, ବିଟିଏମ୍ ଛକଠାରେ ଛୋଟ ଛୋଟ ସଭା କରି ଦୀପାଳିଙ୍କୁ ଜିତାଇବା ପାଇଁ କଳାକାର ଦ୍ୱୟ ସେମାନଙ୍କ ଫିଲ୍ମ ଷ୍ଟାଇଲରେ ଲୋକମାନଙ୍କୁ ନିବେଦନ କରିଥିଲେ।
ମୋର୍ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏ ମାଟିର ପୁଅ ଥିଲେ, ଏ ଅଞ୍ଚଳର ବହୁତ ବଡ଼ ନେତା ଥିଲେ ଏବଂ ଆପଣ ସମସ୍ତଙ୍କର ହୃଦୟର ସ୍ପନ୍ଦନ ଥିଲେ। ସେ ଯେତେବେଳେ ଆମର ସମସ୍ତଙ୍କୁ ଛାଡ଼ିକରି ଗଲେ ଜାନୁଆରୀ 29 ତାରିଖ, ଗୋଟେ ଏନ୍ତା ଦିନ, ଗୋଟେ ଏନ୍ତା ମସିହା, ଗୋଟେ ଏନ୍ତା ତାରିଖ ଯେନ୍ଟାକି ଝାରସୁଗୁଡ଼ାବାସୀ ଆମେ କେବେ ଚାହିଁଲେ ବି ନାଇଁ ଭୁଲି ପାରୁ। ଗୋଟେ ଝିଅ ହିସାବରେ ଏବଂ ମୋର ଭାଇ ଗୋଟେ ପୁଅ ହିସାବରେ ଆମେ କେବେ ନାଇଁ ଭୁଲୁ କି ମୋର ବାପା କେତେ ଇମ୍ପୋର୍ଟାଣ୍ଟ ଥିଲେ ଆମର ଜୀବନ ଲାଗି। ଆଜି ବି ଗୋଟେ ସ୍ତ୍ରୀ ତାର ସ୍ୱାମୀକେ ଖୋଜୁଛେ, ଆଜି ବି ଗୋଟେ ଝି ତାର ବାପାକେ ଖୋଜୁଛେ ଏବଂ ଆଜି ବି ଗୋଟେ ପୁଅ ତାର ବାପାକେ ଖୋଜୁଛେ। କିନ୍ତୁ ମୋର ବାପାଙ୍କର ଅବର୍ତ୍ତମାନରେ ଆପଣ ସମସ୍ତେ ମୋର ସାଙ୍ଗେ ରହିଛନ୍, ମୋତେ ଆଶୀର୍ବାଦ ଦେଇଛନ୍, ମୋତେ ସାହସ ଦେଇଛନ୍। ଆଉ ଆଜି ଯଦି 27 ବର୍ଷର ଝିଅ ଆଉ ଆଗକେ ଆସିକରି ବିଧାୟକ
ସାର୍ ଅଛନ୍ତି। ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆମ ପରିବାର ସହିତ ବହୁତ ବର୍ଷରୁ ଜଡ଼ିତ ଏବଂ ନୀଲ ଆଜ୍ଞା ମୋ ଭାଇଙ୍କ ବହୁତ ଭଲ ସାଙ୍ଗ। ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି, ସେମାନେ ଆଜି ମୋ ପରିବାର ପାଇଁ ସପୋର୍ଟ କରି ଆସିଛନ୍ତି। ଆଗାମୀ ଦିନରେ ସମସ୍ତଙ୍କର ଆଶୀର୍ବାଦ ରହୁ ତାହା ବୋଲି ମୁଁ କାମନା କରୁଛି। 20 ତାରିଖ ଦିନ ଶଙ୍ଖ ବାଜିବ ବୋଲି କନଫିଡେଣ୍ଟ ଫିଲ୍ କରୁଛି। ବହୁତ ଭଲ ଅଛି। ଆପଣ ଦେଖିପାରିବେ ଯେଉଁପରି ଭାବରେ ଜନସମାବେଶ ଅଛି, ଯେଉଁପରି ଭାବରେ ଜନ ଆଶୀର୍ବାଦ ଅଛି, ବହୁତ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ଡବଲ ଶଙ୍ଖ ବାଜିବ ବୋଲି ଆମେ ନିଶ୍ଚିତ ଅଛୁ।
ଗୋଟେ ସିନେଷ୍ଟାର ମାନନ୍ତି, ନିଜର ବାପା ବି ଥିଲେ ଗୋଟେ ନିର୍ବାଚନରେ ସିନେଷ୍ଟାର ଥିଲେ, ଏଠୁ ହିଁ ଆରମ୍ଭ ହେଉଛି। ଆଜି ମଧ୍ୟ ସେ ପରିବେଶ ଆମେ ଦେଖିବାକୁ ପାଉ, କେତେ ସହାୟକ ହେବ ଏଇଟା?
ନିଶ୍ଚିତ ଭାବରେ ତାଙ୍କର ନାଁ ଅଛି। ଆପଣ ଜାଣିଥିବେ, ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ମୈନେ ପ୍ୟାର କିଆର ବହୁତ ବଡ଼ ହିରୋଇନ୍ ଥିଲେ ଏବଂ ଆଜି ବି ସେମାନେ ଲୋକଙ୍କ ହୃଦୟରେ ଅଛନ୍ତି। ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପ୍ରଭାବ ତ ରହିବ। ମୋ ପାଇଁ ତ ସେମାନେ ମୋ ଘରର ଲୋକ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଜି ଆସିଛନ୍ତି ମୋ ପାଇଁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଆମ ପ୍ରତି ରହୁ ବୋଲି ଆଶା ଆଉ ବିଶ୍ୱାସ ଅଛି। ଆଜି ଏବେ ଆମର ରୋଡ଼ ଶୋ ଅଛି ମ୍ୟୁନିସିପାଲିଟିରେ ଏବଂ କାଲି ଲଇକେରା କିର୍ମିରାରେ ବି ଅଛି ତାଙ୍କ ସହିତ। ତ ବହୁତ ଭଲ ରହିବ। ସହାୟକ ଦେଖନ୍ତୁ, ଷ୍ଟାର ପ୍ରଚାରକ ସେମାନେ ଲୋକଙ୍କ ପାଇଁ ହେଇପାରନ୍ତି, ମୋ ପାଇଁ ସେମାନେ ମୋ ପରିବାରର ଲୋକ। ତ ନିଶ୍ଚିତ ଭାବରେ ପ୍ରଭାବ ତ ପଡ଼ିବ, କିନ୍ତୁ ଲୋକମାନେ ଆଜି ବି ମୋତେ ସେଇ ପ୍ରକାର ଭଲ ପାଉଛନ୍ତି। ତ ଆଗାମୀ ଦିନରେ ବି କନଫିଡେଣ୍ଟ ଅଛୁ ଯେ ଭଲ ସଂଖ୍ୟାରେ ଜିତିବ।